ଉତ୍ତର ଓଡ଼ିଶାର ପ୍ରଥମ ଚାଟାର୍ଡ ଆକାଉଂଟାଂଟ ଶୈଳେନ୍ଦ୍ରନାଥ ପରିଡ଼ାଙ୍କ ପରଲୋକ, ବିଭିନ୍ନ ମହଲରୁ ଶୋକ ପ୍ରକାଶ। ଉତ୍ତର ଓଡ଼ିଶାର ପ୍ରଥମ ଚାଟାର୍ଡ ଆକାଉଂଟାଂଟ ଶୈଳେନ୍ଦ୍ରନାଥ ପରିଡ଼ାଙ୍କର ବାଲେଶ୍ୱର ସହରର ପଢ଼ୁଆପଦାସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ଦୀର୍ଘଦିନ ଧରି ଅସୁସ୍ଥ ହୋଇ ଘରେ ଚିକିତ୍ସିତ ଥିବାବେଳେ ଶନିବାର ବିଳମ୍ବିତ ରାତିରେ ସେ ଇହଧାମ ପରିତ୍ୟାଗ କରିଥିଲେ। ମୃତ୍ୟୁ ଶଯ୍ୟା ନିକଟରେ ପତ୍ନୀ ରମଣୀ ପରିଡ଼ାଙ୍କ ସମେତ ପୁଅ ଦେବାଶିଷ ଓ ଜୀବନଜ୍ୟୋତି ଏବଂ ତିନି ଝିଅ ପ୍ରଜ୍ଞା ପାରମିତା, ଶୁଭଶ୍ରୀ ଓ ସ୍ୱୟଂପ୍ରଭା ପ୍ରମୁଖ ଉପସ୍ଥିତ ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ସହରର ବହୁ ବିଶିଷ୍ଟ ବ୍ୟକ୍ତି ପଢ଼ୁଆପଦାସ୍ଥିତ ଦିବଙ୍ଗତଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିବା ସହିତ ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଥିଲେ। ତାଙ୍କ ପାର୍ଥିବ ଶରୀରକୁ ପୈତୃକ ଗୃହ ବସ୍ତା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣଦା ପଞ୍ଚାୟତକୁ ନିଆଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।
ଯେ ଆମ ପାଇଁ ଏଇଟା ବହୁତ ହି ଦୁଃଖଦ ଘଡ଼ି। ଆମେ ରାତିରେ ଏକ୍ସପାୟାର କରିଛନ୍ତି। ଆଜି ସକାଳେ ଯେତେବେଳେ ଜାଣିତେ ପାଇଲେ, ଆମର ସିନିୟର ମୋଷ୍ଟ ବାଲେଶ୍ୱରର ଫାର୍ଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମେ ତାଙ୍କ ଇଏରେ ଆଗକୁ ବଢ଼ୁଥିଲେ ଆଉ ସେ ଆମ ପାଇଁ ଗୋଟେ ଇନ୍ସପିରେସନ୍ ଥିଲେ। ଆଜି ଆମକୁ ବହୁତ ଅଫସୋସ ହେଉଛି। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଆଉ ତାଙ୍କ ଫ୍ୟାମିଲିକୁ ହିମ୍ମତ ଦିଅନ୍ତୁ। ଓମ୍ ଶାନ୍ତି।
ସ୍ୱର୍ଗତ ପରିଡ଼ା ଉତ୍ତର ଓଡ଼ିଶାରେ ପ୍ରଥମ ଚାଟାର୍ଡ ଆକାଉଂଟାଂଟ ଭାବେ ବେଶ୍ ପରିଚିତ। ବସ୍ତା ବ୍ଲକର ବ୍ରାହ୍ମଣଦା ସ୍କୁଲରୁ ପାଠପଢ଼ା ଆରମ୍ଭ କରି ଏସ୍ଏନ୍ ହାଇସ୍କୁଲରୁ ସେ ମ୍ୟାଟ୍ରିକ୍ ପାସ୍ କରିଥିଲେ। ରେଭେନ୍ସା କଲେଜରୁ ସ୍ନାତକରେ ଉତ୍ତୀର୍ଣ୍ଣ ହେବା ପରେ 1979 ମସିହାରେ ଉତ୍ତର ଓଡ଼ିଶାର ପ୍ରଥମ ଚାଟାର୍ଡ ଆକାଉଂଟାଂଟ ଭାବେ କଲିକତାରୁ ପାସ୍ କରିଥିଲେ। ସେ ତାଙ୍କ ଜୀବନ କାଳରେ ମାର୍ଗଦର୍ଶନ ଦେଇ ବହୁ ଛାତ୍ରଛାତ୍ରୀଙ୍କୁ ଚାଟାର୍ଡ ଆକାଉଂଟାଂଟ ଭାବେ କ୍ୟାରିୟର ଗଢ଼ିବାରେ ସହଯୋଗ କରିଥିଲେ। ବାଲେଶ୍ୱର ସହରର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସେ ପ୍ରତିଷ୍ଠାତା ସଭାପତି ରହିବା ସହିତ ବିଭିନ୍ନ ସଂଗଠନ ସହିତ ଜଡ଼ିତ ଥିଲେ। ଶ୍ରୀ ପରିଡ଼ାଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଗଭୀର ଶୋକ ପ୍ରକାଶ ପାଇଛି।
ଆମର ଶୈଳେନ୍ଦ୍ର ନାଥ ପରିଡ଼ା ଯିଏ ଚାଟାର୍ଡ ଆକାଉଣ୍ଟ ଥିଲେ, ସେ ବାଲେଶ୍ୱର ତଥା ଉତ୍ତର ବାଲେଶ୍ୱରର ପ୍ରଥମ ଚାଟାର୍ଡ ଆକାଉଣ୍ଟାଣ୍ଟ। ସେ ଆମର ରେଭେନ୍ସା କଲେଜ ଷ୍ଟୁଡେଣ୍ଟ ଥିଲେ। ରେଭେନ୍ସା କଲେଜର ପାସ୍ କରିସାରିଲା ପରେ ସେ ଆମର କୋଲକାତା ଯାଇକି ଚାଟାର୍ଡ ଆକାଉଣ୍ଟାଣ୍ଟ ପଢ଼ିଥିଲେ। ଆପଣ ଅନୁମାନ କରନ୍ତୁ, ଗୋଟେ ରିମୋଟ ଭିଲେଜରୁ ସାର୍ ଆମର ଚାଟାର୍ଡ ଆକାଉଣ୍ଟାଣ୍ଟ ବିଷୟରେ ଜାଣିକି ସେଠି ଯାଇକି ପଢ଼ିକି, ଯେତେବେଳେ କେହି ଚାଟାର୍ଡ ଆକାଉଣ୍ଟାଣ୍ଟ ବିଷୟରେ ଜାଣିନଥିଲେ, ସେତେବେଳେ ସେ 1979 ମସିହାରେ କଲିକତାରୁ ଚାଟାର୍ଡ ଆକାଉଣ୍ଟାନ୍ସି ପାସ୍ କରିକି ବାଲେଶ୍ୱର ଆସି ନିଜେ ଫାର୍ମ କଲେ, ନିଜେ ପ୍ରାକ୍ଟିସ୍ କଲେ। ସେତେବେଳେ ଯିଏ ପ୍ରାକ୍ଟିସ୍ କଲେ, ସେତେବେଳେ ଜାଣିନଥିଲେ କେହି ଲୋକ ଯେ ଚାଟାର୍ଡ ଆକାଉଣ୍ଟାଣ୍ଟ କାମ କ'ଣ, କ'ଣ କରନ୍ତି, କାହିଁକି ପଢ଼ନ୍ତି, କିଛି ଜାଣିନଥିଲେ। ସାର୍ ସବୁ ସେ ଆସ୍ତେ ଆସ୍ତେ ଆୱାରନେସ୍ କଲେ ଯେ ଚାଟାର୍ଡ ଆକାଉଣ୍ଟାଣ୍ଟ କାମ ଏଇଆ, ଏଇ କାମ କରିପାରନ୍ତି, ଅଡ଼ିଟ୍ କାମ କରିପାରନ୍ତି, ଏଇଆ ସ୍କୋପ୍ ଅଛି। ତାପରେ ପରେ ଆମେ ସବୁ ତାଙ୍କ ପାଖରେ, ସାର୍ଙ୍କ ପାଖରେ ଆଡ଼ମିସନ୍ ହେଲୁ। ଆମେ ସବୁ ଜାଣିକି ଆଜି ମୁଁ ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ। ଆମ ଆସୋସିଏସନ୍ ବାଲେଶ୍ୱର ଚାପ୍ଟର ଅଛି ଚାଟାର୍ଡ ଆକାଉଣ୍ଟାଣ୍ଟର, ଆମ ସେଠାର 100 ଜଣ ମେମ୍ବର ପାଖାପାଖି ଅଛନ୍ତି ଆମେ ବାଲେଶ୍ୱର। ସିଏ ଆମର ଦିଗ୍ଦର୍ଶନ ଥିଲେ, ପ୍ରଥମ ଚାଟାର୍ଡ ଆକାଉଣ୍ଟ ଥିଲେ। ତାଙ୍କ ପ୍ରଚେଷ୍ଟାରେ ଆମେ ବାଲେଶ୍ୱର ସିପି ଚାପ୍ଟର କରୁଛୁ, ଚାଟାର୍ଡ ଆକାଉଣ୍ଟ ଆସୋସିଏସନ୍ କରୁଛୁ ଆଉ ଆମେ ରିଡ଼ିଂ ରୁମ୍ କରୁଛୁ। ଆମର ବାଲେଶ୍ୱର ଯେତିକି ନିୟର ଏବାଉଟ୍ ଷ୍ଟୁଡେଣ୍ଟ, ନିୟର ପାଖାପାଖି ଷ୍ଟୁଡେଣ୍ଟ ସେମାନେ ଅଛି, ତାଙ୍କର ପଢ଼ାପଢ଼ି ପାଇଁ ଆମେ ଏଠି ଗୋଟେ ଲାଇବ୍ରେରୀ କରୁଛୁ ଆମ ଇନଷ୍ଟିଚ୍ୟୁଟ୍ ତରଫରୁ। ଆଉ ସେ ଆଜ୍ଞା ହଁ, ଏକ୍ଜାମ୍ ସେଣ୍ଟର ବି କରୁଛୁ। ଆମ ଏଇଠି ଉତ୍ତର ବାଲେଶ୍ୱର ଯେଉଁମାନେ କି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଯେଉଁମାନେ ସବୁ ପରୀକ୍ଷା ଦେଇତେ ଆମକୁ ଆଗରୁ କଲିକତା ଯାଉଥିଲେ, ଆମେ ସେଠି ତାଙ୍କ ପ୍ରଚେଷ୍ଟାରେ ଆମେ ଏଠି ଏକ୍ଜାମ୍ ସେଣ୍ଟର କରିପାରୁଛୁ, ରିଡ଼ିଂ ରୁମ୍ କରିପାରୁଛୁ। ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଗାଇଡେନ୍ସରେ ଆମେ ବାଲେଶ୍ୱର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତରଫରୁ ଆମେ ବହୁତ କିଛି କରୁଛେ ଷ୍ଟୁଡେଣ୍ଟ ପାଇଁ। ସେ ଖାଲି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନୁହେଁ, ସେ ଜଣେ ବହୁତ ଉଚ୍ଚ ଭଳିଆ ସେ ଲୋକ ଥିଲେ। ସେ ଯଦି ମୁଁ ଆପଣଙ୍କୁ ତାକୁ ଏକ୍ଜାମ୍ପଲ୍ କହିବି, ଆମର ସାଇଟ୍ର ଅଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ସେ ତାର ପ୍ରତିଷ୍ଠାତା ଥିଲେ। ସେ ଆଜି ପର୍ଯ୍ୟନ୍ତ ନିଜ ହାତରୁ ପଇସା ଖର୍ଚ୍ଚ କରି ସେ ସ୍କୁଲର ପ୍ରତିଷ୍ଠା କରିଥିଲେ ଆଉ ଆଜି ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରହି ଆଜି ପର୍ଯ୍ୟନ୍ତ ସେ ତାକୁ ସୁଚାରୁ ରୂପେ ପାଳନ କରୁଛନ୍ତି। ଆହୁରି ମଧ୍ୟ ତାଙ୍କ ଗାଁ ହାଇସ୍କୁଲ ଯେଉଁ ଅଛି, ବହୁତ ଶିକ୍ଷାନୁଷ୍ଠାନରେ ସେ ମେମ୍ବର ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ଆଉ ତାଙ୍କୁ ତାଙ୍କ ଗାଁ କ'ଣ, ବାଲେଶ୍ୱର କ'ଣ, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ଏତେ ସେ ମେଳାପି, ଆପଣ ଯେତେବେଳେ ତାଙ୍କୁ ଡାକିବେ, ସେ କିଛି ନା କିଛି ଆପଣଙ୍କ ସେବା କରିବେ, ସାହାଯ୍ୟ କରିବେ। ଆମର ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି ସାର୍ଙ୍କ ପାଖରେ ନିଜେ, ସେତେବେଳେ ମୁଁ ଦେଖିଛି ଯେଉଁମାନେ ସାର୍ଙ୍କ ପାଖରୁ ଆସି ପଇସା ଦେଇପାରନ୍ତିନି, ସାର୍ କହିବେ ମୋର ଏଇଆ ପ୍ରୋବ୍ଲେମ୍ ଅଛି, ସାର୍ ଟିକେ କରିଦିଅନ୍ତୁ। ସାର୍ ତାଙ୍କ ହାତରୁ ନିଜ ପଇସା ଖର୍ଚ୍ଚ କରି ତାଙ୍କର ସବୁ କେସ୍ ସମାଧାନ କରିଦେଇଛନ୍ତି। ୟାଠାରୁ ମହତ ଗୁଣ ଆଉ କ'ଣ ଥିଲା? ତେଣୁ ତାଙ୍କ ଭଳି ଆମେ ହେଇପାରିବା କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କ ସେ ପାଇଁ ଆମର ଜଣେ ମହାନ ବ୍ୟକ୍ତି ଥିଲେ, ଆମ ମେଣ୍ଟର ଥିଲେ। ଆଜି ଆମେ ତାଙ୍କୁ ମେଣ୍ଟର ହରେଇ ଆମେ ବାଲେଶ୍ୱର ଚାଟାର୍ଡ ଆକାଉଣ୍ଟାଣ୍ଟ ବହୁତ ଦୁଃଖୀ। ଆମ ଚାପ୍ଟର ତରଫରୁ ଆମେ ଯେତିକି କରିବା କଥା ସାର୍ଙ୍କ ପାଇଁ ନିଶ୍ଚିତ କରିବୁ, ଶୋକ ସଭା କରିବୁ। ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ପ୍ରାର୍ଥନା କରୁଛି। ଆମ ଚାଟାର୍ଡ ଆକାଉଣ୍ଟାଣ୍ଟ ସବୁ ଅଲ୍ ମେମ୍ବର୍ସ ସମସ୍ତେ ସାର୍ଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ।